ସବକୁ ମୋର ଜୁହାର। ଆମେ ଆଜି ବାଇଗଣ ଭରତା ବନାମା। ସମସ୍ତେ ବନଉଥିବେ, ହେଲେ ମୁଇଁ କେନ୍ତା ବନଉଛେ ଆସୁନ୍ ଦେଖମା ଆମ ରନ୍ଧା ଘରକେ। ମୁଇଁ ନେଇଛେ ଗୁଟେ ବାଇଗଣ, ଟିକେ ବରି ନେଇଛେ ମୁଇଁ ଫୁଲବରି, ଏଟାକେ ଚୁରି ନେଇଛେ, ଗୁଟେ ପିଆଜ କାଟି କରି ନେଇଛେ, ଗୁଟେ ଟମାଟର କାଟି କରି ନେଇଛେ, ଦୁଇଟା କଞ୍ଚା ମିର୍ଚା ନେଇଛେ ଛୋଟ ଛୋଟ କରି କାଟି କରି, ଟିକେ ବାଗି ଧନିଆ ପତର, ଫୁଟନ ଦେମା ଆମେ ଏଥିରେ, ଜିରା ଆଉ ସୁରଷକେ ମୁଇଁ ମିଶେଇ କରି ନେଇଛେ। ବନାବା ଲାଗି ତେଲ, ସ୍ୱାଦ ଲାଗି ଆମେ ଦେମା ନୁନ୍, ଆଉ ମୁଇଁ ପକାମି ଏଥିରେ ଟିକେ ବାଗିର ଗୁରସ, ସର ଗୁରସ ଯାହା ବି ଥିବା ବେଲେ ଟିକେ ବାଗିର ଆମେ ପକାମା, 2 ଚାମଚ ଏତିକି ହେବା ଦେଖିପାରୁଥିବେ। ତ ପହଲା ଆମେ ବାଇଗଣକେ ପୁଡ଼ାମା। ମୁଇଁ ଗ୍ୟାସ୍ ଜଲେଇ କରି ବାଇଗଣ ରଖିଦେଲି ନା। ବାଇଗଣ ପୁଡ଼ାଲା ବେଲେ ଗୁଟେ ଜିନିଷ ଧ୍ୟାନ ଦେବେ, ଜଲ୍ଦି ଜଲ୍ଦି ବାଇଗଣକେ ନାଇଁ ପଲଟାବେ। ଗୁଟେ ସାଇଡ୍ ପୁରା ହେଇ ସାରିଲା ପରେ ଆଉ ଗୁଟେ ସାଇଡ୍ ପଲଟାମା, ତେବେ ଯାଇକରି ଆମର ବାଇଗଣ ଭିତରେ କଲା ନାଇଁ ହୁଏ ଆଉ ଦେଖବା ଲାଗି ବି ଭଲ ଦିଶବା। ଯଦି ଜଲ୍ଦି ଜଲ୍ଦି ପଲଟେଇ ଦେବେ ତାହେଲେ ଭଲ କରି ସିଝେ ବି ନାଇଁ ଆଉ ତାର କଲର ବି ଭଲ ନାଇଁ ହୁଏ। ବାଇଗଣ ପୁଡ଼ାଲା ବେଲେ ଖାଲି ଗୁଟେ ଜିନିଷକେ ଧ୍ୟାନ ଦେବେ। ସବକନୁ କମରେ ରଖିଦେଇଥିମା ଆମେ ଗ୍ୟାସକେ। ଗୁଟେ ସାଇଡ୍ ପୁଡ଼ିଗଲା ନା ଏନ୍ତା ଲାଗୁଛେ, ଦେଖୁନ୍ କଲର ଜଣା ପଡୁଛେ। ଆଉ ଆମେ ଇହାଛେ ନିତାକେ ପଲଟେଇ ଦେମା ଏନ୍ତା, ଆଉ ଗୁଟେ ସାଇଡ୍ ହେଇଯିବା। ଦେଖୁନ୍ ଏଟା ପୁଡ଼ି ଯାଇଛେ ପୁରା। ବାଇଗଣକେ ଉଲ୍ଟେଇ କରି 3-4 ମିନିଟ୍ ହେଲାନ। ଆଉ ଇହାଛେନ୍ ଆମେ ଇତାକେ ରୁଟି ସେକବାର ଯେନ୍ ଜାଲି ଆଏସି, ସେ ଜାଲି ରଖିକରି ତଲ୍ ଆଡ଼େ ଯେନ୍ ଯଦି ଟିକେ ଅଧେ ବାକି ଥିବା ବେଲେ ହେବା ଲାଗି ଆମେ ରଖିଦେମା। ଆମର ବାଇଗଣ ପୁରା ସିଝିଗଲାନ। ଆଉ ଆମେ ଚାକୁ ପଶେଇକରି ଦେଖମା ଏଇଟା ସିଝିଛେ କି ନାଇଁ। ଏଇଟା ପୁରା ସିଝି ଯାଇଛେ। ଗ୍ୟାସକେ ବନ୍ଦ କରି କରି ବାଇଗଣକେ ନିଛି ନେମା। ଟିକେ ଉଷୁମ ଥିଲା ବେଲେ ଏକା ନିଛବେ, ପାନି ଟିକେ ଟିକେ ଦେଇକରି ବେଲେ ଜଲ୍ଦି ଉତରି। ମୁଇଁ ବାଇଗଣକେ ନିଛି ନେଲି ନା, ଆଉ ଦେଖୁଥିବେ ଏଇଟା କେତେ ସୁନ୍ଦର ପୁଡ଼ିଛେ। ମୁଇଁ ଭିତର ଦେଖାସି, ଦେଖୁନ୍ ଭିତର କଲା ନାଇଁ ହେଇ, ଏଇଟା ଦେଖିପାରୁଥିବେ। ଆମେ ବନାବାର ଆରମ୍ଭ କର୍ମା। ଏଟା ନିଛି କରି ଭିତର ତ ଆମେ ସିଝିଛେ କି ନାଇଁ ଦେଖିନେଲା, ହେଲେ ଏଥିରେ କିରା ଅଛେ କି ନାଇଁ ବି ଭଲ କରି ଦେଖିନେବେ ସିଝଲା ପରେ। ମୁଇଁ ଗୋଟେ କଢ଼େଇ ନେଇଛେ, ଆଉ କଢ଼େଇରେ ଗୋଟେ ଚାମଚ ତେଲ। ମୋର ତେଲ ଗରମ ହେଲାନ, ଆଉ ଗରମ ହେଲା ପରେ ଆମେ ପକାମା ଫୁଟନ। ଫୁଟନ ଚଟକି ଆସିଲା ପରେ ଆମେ ମିର୍ଚା ପକାମା। ମିନିଟେ ବାଇ ମିର୍ଚା ଭାଜି ହେଇ ସାରିଲା ପରେ ଆମେ ଯେନ୍ ବରି ନେଇଥିଲା ବରି ପକାମା। ଏଥିରେ ମୁଇଁ ଚୁରି କରି ନେଇଛେ, ଜଲ୍ଦି ଭଲସେ ଭାଜି ହେବା ସବୁଆଡ଼େ ବୋଲି ସେଥିଲାଗି ମୁଇଁ ଚୁରି ଦେଇଛେ। ଗୋଟା ବରି ବି ପକେଇ ପାରବେ। ବରି ଆମର ଭାଜି ହେଇଗଲାନ, ଆଉ ଇହାଚେନ୍ ମୁଇଁ ବରିକେ ନାଇଁ ବାହାର କରି କରି ଏକା ଏଥିରେ ପିଆଜ ପକେଇଦେମି। ବାହାର କରି କରି ଆଉ ଥରେ ପରଜି କରି ୟା ଆଉ ଥରେ ତେଲ ଦେଇକରି ପିଆଜ ଭାଜଲେ ବି ହେସି, ହେଲେ ମୁଇଁ ନାଇଁ ବାହାର କରେ, ଏକା ସାଙ୍ଗେ ଏକା ପକାମି। ଏଟାକେ ଆମେ ଟିକେ ମିନିଟେ 2 ମିନିଟ ଭାଜମା। ଆମର ପିଆଜ ବି ସିଝି ଆଇଲାନ, ଆଉ ଇହାଚେନ୍ ଆମେ ଏଥିରେ ଯେନ୍ ଟମାଟର କାଟି କରି ନେଇଥିଲା ଏଇଟା ପକାମା, ଆଉ ଟିକେ ବାଗିର ଆମେ ନୁନ୍ ଦେମା, ଯେତ୍କି ଲାଗ୍ବା ନିଜ ନିଜ ଟେଷ୍ଟ ଅନୁସାରେ ପକାବେ ସବୁବେଲେ ନୁନ୍। ଏଟାକେ ଘାଣ୍ଟି ଦେଇକରି ଆମେ ଟିକେ ବେଲ ଲାଗି ଢାପି କରି ରଖିଦେଇଥିମା ଟମାଟର ସିଝବାର ତକ୍। ଗ୍ୟାସକେ ଆମେ କମ୍ କରିଦେଇଥିମା। ଆମର ଟମାଟର ବି ସିଝିଗଲାନ, ଆଉ ଇହାଛେନ୍ ଆମେ ଏଥିରେ ବାଇଗଣ ପକାମା, ଭଲସେ ଘାଣ୍ଟି ଦେମା ଆମେ। ବାଇଗଣ ପକେଇ କରି ମୁଇଁ ଘାଣ୍ଟି ଦେଲି ନା, ଆଉ ଇହାଛେନ୍ ଯେନ୍ ଧନିଆ ପତର ନେଇଥିଲା ଏଇଟା ପକେଇଦେମା, ମିଶେଇଦେମା। ଫେର୍ ଧନିଆ ପତର ଦେଇ ସାରିଲା ପରେ ସବକନୁ ଲାଷ୍ଟରେ ଆମେ ପକାମା ଗୁରସ୍। ଯାହାକେ ଗୁରସ୍ ପସନ୍ଦ ନାଇଁ ବୋଲେ ନାଇଁ ପକାଲେ ବି ହେବା, ହେଲେ ଗୁରସ୍ ପକେଇ କରି ବନେଇ କରି ଦେଖିବେ ଥରେ, ବହୁତ ଭଲ ଲାଗ୍ସି ଗୁରସ୍ ପକାଲେ। ଗୁରସ୍ ପକେଇ କରି ଆମେ ଗ୍ୟାସକେ ସବକନୁ ତେଜ କରି କରି ମିନିଟେ 2 ମିନିଟ ଘାଣ୍ଟମା ଆମେ ଇତାକେ। ବରିରେ ଯେନ୍ତା ଗୁରସ୍ ଶୁଷି ନେବା, ଗୁରସ୍ ଦେଇକରି ବି 2-3 ମିନିଟ ହେଲାନ, ଆଉ ଦେଖୁନ୍ ଏଇଟା ପୁରା ଶୁଖା ହେଇଗଲାନ, ଗୁରସ୍ ସବୁ ଶୁଷି ନେଲାନ।
ଏନ୍ତା ଦିଶେ ନାଇଁ ଏଇଟା ଦେଖିଲେ କି ଗୁରସ୍ ଦିଆ ହେଇଛେ ବୋଲି। ଯଦି ଯେନ୍ମାନେ ଗୁରସ୍ ନାଇଁ ବି ପସନ୍ଦ କରୁଥିବେ ବେଲେ ଜାନି ନାଇଁ ପାରନ୍। ଆମେ ଇହାଛେନ୍ ଗ୍ୟାସକେ ବନ୍ଦ କରି କରି ବାଢ଼ି ନେମା। ଦେଖୁନ୍, ଆମର ବାଇଗଣ ଭର୍ତ୍ତା ବନିକରି ରେଡି ହେଇଗଲା। ଦେଖବା ଲାଗି କେତେ ସୁନ୍ଦର ଦିଶୁଛେ। ଯଦି ଆମେ ବାଇଗଣକେ ଭଲ କରି ନାଇଁ ପୋଡ଼େଇଥିମା, ତାହେଲେ ଏଇଟା କଲା ଦିଶବା। ଯଦି ଆପଣମାନକେ ଏଇ ରେସିପି ଭଲ ଲାଗିଛେ, ତାହେଲେ ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତ୍କି। ନମସ୍କାର।